ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପୂର୍ବ ଭଳି ଆଜି ଏକ ଜବ୍ର ଅପଡ଼େଟ୍ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି, ଯାହାକି ଆପଣମାନେ ରେଲୱେ ତରଫରୁ ବଡ଼ ନିଯୁକ୍ତି ଅଛି। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ କେବଳ ଜବ୍ର ଅପଡ଼େଟ୍ ଏବଂ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ଦେଖିବା ଆଜି RR ଭ୍ୟାକେନ୍ସିର କିଛି ନୋଟିସ୍, ଯାହାକି ଆପଣମାନେ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ବୟସ ରହିଛି 15ରୁ 24 ବର୍ଷ ବୟସ। ଆପଣମାନେ ଯଦି 15ରୁ 24 ବର୍ଷ ଅଛି, ତେବେ ଏହି ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଏହି ଜବ୍ଟି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କୌଣସି ପରୀକ୍ଷା ହେବ ନାହିଁ। ଆପଣମାନେ ମାର୍କ ବେସିସ୍ରେ ଏହି ଜବ୍ଟି ପାଇପାରିବେ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିସ୍ଟି। ତା ପୂର୍ବରୁ ଆପଣମାନେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଏକ ଲାଇକ୍ କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିସ୍ଟି। ଦେଖନ୍ତୁ, ଅଫିସିଆଲ ନୋଟିସ୍ଟି ଆସିଅଛି, ଯାହାକି ଆପଣମାନଙ୍କର RR south waste railway ତରଫରୁ ରିକ୍ରୁଟମେଣ୍ଟଟି ରହିଛି 2023ର। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ରହିବ। 900 ପ୍ଲସ୍ ପୋଷ୍ଟ ରହୁଛି ଆପଣମାନଙ୍କ ପାଇଁ। ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆଉ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଏଥିରେ ଆପଣମାନେ ଅର୍ଗାନାଇଜ୍ କିଏ କରୁଛି? ଦେଖନ୍ତୁ, ୱେଷ୍ଟର୍ଣ୍ଣ ରେଲୱେ ବା RRC ତରଫରୁ ଏହା ଅର୍ଗାନାଇଜ୍ କରାଯାଉଛି। ଏହା ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଥିରେ both male and female apply କରିବେ। ଏହା ଏକ ଭାରିୟସ୍ ପୋଷ୍ଟ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। 900ରୁ ଅଧିକ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଏହା ଜୁଲାଇ 3ରୁ ଆରମ୍ଭ ହେଲାଣି, ଆପଣମାନେ ଅଗଷ୍ଟ 2 ପର୍ଯ୍ୟନ୍ତ, ଅଗଷ୍ଟ 2 ଏହା ଲାଷ୍ଟ ଡେଟ୍ ରହିବ। ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି? ଏଥିରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରାଯିବ। ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଏହାର ଲୋକେସନ୍ ରହିବ ଇଣ୍ଡିଆ। ଆପଣମାନେ ଇଣ୍ଡିଆ ମଧ୍ୟରେ ଆପ୍ଲାଏ ବା ଜବ୍ର ଲୋକେସନ୍ ରହିବ। ଦେଖନ୍ତୁ, ଏଥିରେ ଆପଣମାନେ ଆଉ ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ଦେଖନ୍ତୁ ଆପଣଙ୍କୁ, ଦେଖନ୍ତୁ, 1 ଏପ୍ରିଲ 2023 ସୁଦ୍ଧା ଆପଣଙ୍କୁ 15 ବର୍ଷ ହେଉଥିବା ଦରକାର। ଆପଣମାନେ ମ୍ୟାକ୍ସିମମ୍ ବୟସ 24 ବର୍ଷ ହେଉଥିବା ଦରକାର ଏବଂ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ଅଛି, ଯାହାକି 5 ବର୍ଷ ଏବଂ OBC ମାନଙ୍କ ପାଇଁ 3 ବର୍ଷ। ଏଥିରେ ଆପଣମାନଙ୍କ ପାଇଁ ଫି ରହୁଛି କେତେ ଟଙ୍କା ନା 100 ଟଙ୍କା ଆପଣମାନଙ୍କ ପାଇଁ ଜେନେରାଲ ଏବଂ OBC ପିଲାଙ୍କ ପାଇଁ। SC, ST, PWD ଏବଂ ଫିମେଲ୍ ପାଇଁ କୌଣସି ଫି ନାହିଁ। ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଅନଲାଇନ୍ ପେମେଣ୍ଟ ହେବ। ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ଆପଣମାନଙ୍କ ପାଇଁ ରଖୁଛି, ଦେଖନ୍ତୁ, 10th ଏବଂ +2। ଆପଣମାନେ 10th ଏବଂ +2 ସହିତ ଯଦି ଆପଣ ITI କରିଛନ୍ତି, ତା ଛଡ଼ା ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆଉ ଏଠାରେ କ'ଣ ମେନସନ୍ କରାଯାଏ ଆମେ ଦେଖିବା। ଏଥିରେ ଜବ୍ର ସିଲେକ୍ସନ୍ ପ୍ରୋସେସ୍ ରହୁଛି ମାର୍କ ବେସିସ୍, ଏକ୍ଜାମ୍ ହେବ ନାହିଁ। ନେକ୍ସଟ ଦେଖନ୍ତୁ, ଏଠାରେ ଆଉ କ'ଣ ମେନସନ୍ କରାଯାଇଛି, କିପରି ଆବେଦନ କରିବେ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କ ସାମ୍ନାରେ ଏକ ୱେବସାଇଟ୍ର ଲିଙ୍କ୍ ରହିବ। ତାପରେ ଆପଣମାନଙ୍କର ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହୁଛି। ତାପରେ PDFର ଲିଙ୍କ୍ ରହୁଛି। ଆପଣମାନେ ଚାହିଁଲେ PDFର ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ମଧ୍ୟ PDFଟି ପଢ଼ିପାରିବେ। ଆପଣମାନେ PDFଟିକୁ ଭଲସେ ପଢ଼ି ସାରିଲା ପରେ ଆପଣମାନେ ଏହାକୁ ଆପ୍ଲାଏ କରିବେ। ଆପ୍ଲାଏ now ଉପରେ କ୍ଲିକ୍ କଲା ପରେ, ଆପଣମାନେ ଏଇ ଆପ୍ଲାଏ now ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପ୍ଲାଏର ଡକୁମେଣ୍ଟ କିମ୍ବା ଆପଣଙ୍କର ସମସ୍ତ ବିବରଣୀ ସେଠାରେ ପ୍ରଦାନ କରିବେ ଏବଂ ଏଟାକୁ ସବମିଟ୍ କଲା ପରେ ଆପଣଙ୍କର ଆପ୍ଲାଏ ସବମିଟ୍ ହୋଇଯିବ। ଓକେ, ଏଇଭଳି ଆପଣମାନେ ଆପ୍ଲାଏ କରିବେ। ଏଇଭଳି PDFଟିକୁ ଭଲସେ ପଢ଼ି ଆପ୍ଲାଏ କରିବେ। ଯଦି ଏହି ଭିଡ଼ିଓ ମାଧ୍ୟମରେ କିଛି ସୂଚନା ପ୍ରାପ୍ତ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଆପଣଙ୍କ ଜିଲ୍ଲାରେ ଆସୁଥିବା ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।